ଗୋଟାଏ ଟୋକା ମାର୍କେଟରେ ଖେଳୁଛି। ଆଉ କିଏ ଟୋକାଟା କିଏ? ମୋ ପୁଅ। ଆଜି ପୁରା ଫୁଲ ଯାତ୍ରା ଦେଖିବି। ଆଉ ଖାଲି ଏଇ ଯାତ୍ରା ଦେଖିବିନି, ଶ୍ରୀମନ୍ଦିର ବି ଯିବି, କାହ୍ନା ସହିତ ବି ଦେଖା ହେବି। କାହ୍ନା ମାନସିକ ଚିନ୍ତାରେ ଥିବନା, ଦେଖାହେବି। ଆଁ? ମତେ ଲାଗୁଛି ମାନସିକ ଦୁଶ୍ଚିନ୍ତାରେ ଥିବ, ତାକୁ ଦେଖାହେବି। ଆଉ ଗୋଟେ ସରପ୍ରାଇଜ, ମୋ ଝିଅ ରାଣୀ ବି ଆସୁଛି।
କଣ ଆସୁଛନ୍ତି ଆପଣ?
ଅଫକୋର୍ସ, ଆଉ ଗୋଟାଏ ଟୋକା ମାର୍କେଟରେ ଖେଳୁଛି। ଆଉ କିଏ ଟୋକାଟା କିଏ? ମୋ ପୁଅ। ହଁ, ଆଜି ଆସି, କାଲି ଆସିଥିଲୁ, ଆଜି ବି ଆସିଛି। ଆଜି ପୁରା ଫୁଲ ଯାତ୍ରା ଦେଖିବି। ଆଉ ଖାଲି ଏଇ ଯାତ୍ରା ଦେଖିବିନି, ଶ୍ରୀମନ୍ଦିର ବି ଯିବି, କାହ୍ନା ସହିତ ବି ଦେଖା ହେବି।
କାହ୍ନା ଆପଣଙ୍କୁ ଫୋନ କରି ଭୁଲ ମାଗିଲେ କଣ କହିବେ?
କାହ୍ନା ମାନସିକ ଚିନ୍ତାରେ ଥିବନା, ଦେଖାହେବି। ଆଁ? ମତେ ଲାଗୁଛି ମାନସିକ ଦୁଶ୍ଚିନ୍ତାରେ ଥିବ, ତାକୁ ଦେଖାହେବି। କିନ୍ତୁ ଆଗ ମୋ ପୁଅ ପିୟୁଷକୁ ଦେଖାହେବି। ଆଉ ଗୋଟେ ସରପ୍ରାଇଜ, ମୋ ଝିଅ ରାଣୀ ବି ଆସୁଛି।
ରାଣୀ।
ଯାତ୍ରା ଭେରି ଗୁଡ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ପୋଲିସ କମିଶନରଙ୍କୁ, ଯୋଉ SOP ଜାରି କରିଛନ୍ତି, ଯୋଉଥିରେ ଆଗରୁ ଯୋଉ ଯାତ୍ରା ଯାତ୍ରା ହେଇକି ଥିଲା ନା, ଯାତ୍ରା ଏବେ ଗୋଟେ ସ୍ୱଚ୍ଛ, ଗୋଟେ ଅତି ସୁନ୍ଦର ଭାବରେ ଆସିଛି। ଲୋକମାନେ ଆହୁରି ଗ୍ରହଣ କରୁଛନ୍ତି। ଆଉ ଯୋଉ ତିଆରି ହେଇଛି ଏ ବିଷୟ ଆଉ ଇଏ ରାହୁଲ କାଇଁ?
ଆପଣଙ୍କର ପୁଅ ଏଠି ଯାତ୍ରା କରୁଛନ୍ତି, ଭୀଷଣ ଭିଡ଼, କଣ କହିବେ?
ମା ଯେମିତିଆ ପୁଅ ସେମିତିଆ, ଆଉ ବୀଜ ଗୁଣ ମିରିଗ ଫୁଟି ଫୁଟିକା।
ଆପଣ କ୍ଷମା କରିଦେଲେ ତ? କାହ୍ନାକୁ କ୍ଷମା କରିଦେଲେ?
ହଁ, କ୍ଷମା କରିଦେଇଥିଲି, ତାପରେ ଫୋନ କଲା।
ଏ ଖେଲା ଖେଲା କରନି।
ତାର ଇଏ, ମୁଁ ଖାଲି ଗୋଟେ କଥା କହିବି, ଯେତେ ବଦନାମ ହେଲେ ବି ଟୋକାର ମାର୍କେଟ ଅଛି। କେବଳ ପିୟୁଷ ନାହିଁ, ଏଠି ମିନୁ ମହାପାତ୍ର ଯିଏ ମୋ ଭଉଣୀ, ସିଏ ବି ଆକ୍ଟିଂ ମଧ୍ୟ କରୁଛି। ତେଣୁ ଆମେ ସମସ୍ତେ
ସମସ୍ତେ ଟିକେ ଦେଖିକି ଆପଣଙ୍କୁ ଡରିଗଲେଣି।
ଆରେ ରାହୁଲ ଆଇଛି। ଏଇ ଟୋକା ବି ଟିକେଟ ଦେଇକି ଯାଉଛି।
ଆଚ୍ଛା, ଇଏ କିଏ ମା?
ମୋ ସାଙ୍ଗଟା ବା।
ସାଙ୍ଗ, ପୁରୁଷ ବନ୍ଧୁ ତ?
ଆଉ କଣ? ତମେ ଆଗ ଚାଲ ଭିତରକୁ। ତମେ ଆଗ ଭିତରକୁ ଚାଲ।
ଆଚ୍ଛା, ଆପଣଙ୍କୁ ଦେଖିକି କିଛି ଡରିବାର ନାହିଁ, କହିଦିଅନ୍ତୁ।
ଏଇ ଫୋନ କାହାର ଦେଖାରେ?
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।